ବର୍ଷା ପୁରା କେତେ ଜୋରସେ ଆସିଲାଣି। ଏତେ ଗରମରେ ବି ଜୋରେ ବର୍ଷା ହେଲାଣି। ଆପଣମାନେ ଦେଖୁଛି କେତେ ଜୋରସେ ଆସିଲାଣି। ଖାଲି ବର୍ଷାଟା ହେଲେ ହେଲା। ଦେଖାଯାଉଥିବ କେତେ ଜୋରସେ ବର୍ଷା ଆସିଲାଣି। ଏତେ ଜୋରସେ ଆସିଲାଣି, ଖାଲି ବର୍ଷାଟା ହେଲେ ହେବ। ମେଘ ଏତେ ଜୋରେ ଗରମ ହେଉଛି, ଭଲ ଲାଗିବ ବର୍ଷାଟା ଟିକେ ଜୋରେ ହେଇଥିବ। କେତେ ଜୋରେ ବର୍ଷା ଆସିଲାଣି। ଯାହା ହଉ, ବର୍ଷା ଟିକେ ହେଲେ ଭଲ ଲାଗିବ।
ଇଆଡ଼େ ଆଣେ, ସେ ଯୋଉ କରମଙ୍ଗା ଡାଳ ଭାଙ୍ଗିଛି, ଆମ କରମଙ୍ଗା ହେଇଥିଲା।
ଜୋରେ ହବ ବର୍ଷା ନାଇଁ, ପବନ ହେଲେ ବର୍ଷା ଆଉ ହବନି।
ବାତ୍ୟା ଅଛି ପରା।
ବାତ୍ୟା ହେଲେ କଣ?
ବାତ୍ୟା 13, 14।
ଫାଇନାଲି ବର୍ଷା ହେଲା। ଏତେ ପବନ ହେଇକି ବି ହଉନଥିଲା ବର୍ଷା, ବର୍ଷା ହେଲା। Good morning. ଆଜି ନେକ୍ସଟ ଡେ। କାଲି ଏତେ ଜୋରେ ବର୍ଷା ଝଡ଼ ହେଲା ତ ପୁରା ଗରମକୁ ପୁରା ରିଲାକ୍ସ ଲାଗୁଥିଲା। ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିଲିନି, ତ କିଛି ବି ସେୟାର କରିବାକୁ ନଥିଲା। ତ ନାଇଟ୍ ରୁଟିନ୍ ଥିଲା, ତ କିଛି ବି ସେୟାର ନାହିଁ। ମୁଁ ନେକ୍ସଟ ଆଉ କେଉଁ ଦିନ ବି ଗୋଟେ ଭିଡ଼ିଓ ସେୟାର କରିବାର ଅଛି, ତ ନାଇଟ୍ ରୁଟିନ୍ ଦେଖେଇବି। ତ କିଛି ବି ନଥିଲା, ତ ଭିଡ଼ିଓ ବନେଇଲିନି। ତ ଆଜି ହେଉଛି ନେକ୍ସଟ ଡେ, ତ ଗୁଡ୍ ମର୍ଣ୍ଣିଂ। ନେକ୍ସଟ ଡେ। ବର୍ଷା କାଲି ହଉ, ଆଜି ପୁଣି ଏତେ ଜୋର ଖରା ଯେ ଏତେ ଗରମ ହେଉଛି କୁହନ୍ତୁନି। ବର୍ଷା ହେଇକି କିଛି ଲାଭ ନାହିଁ। ଜୋରସେ ବର୍ଷା କିନ୍ତୁ କାଲି ହେଇଥିଲା। କେତେ ଗୁଡ଼ା ପୁରା ଆମ୍ବ ଝଡ଼ିଥିଲା, ଆମ୍ବ ପୁରା ଆସିଛି ଆମର। ଆମ କିଚେନକୁ ନୂଆ ମେମ୍ବର ଆସିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆମ୍ବ ସବୁ ଆସିଛି, ସେଗୁଡ଼ାକ ସବୁ ଆମ୍ବୁଲ ହେବ, ସେଗୁଡ଼ାକୁ ମଧ୍ୟ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଆମ ନୂଆ ମେମ୍ବର ସହିତ କିଚେନ୍। ଅଳ୍ପ ରଖ ବା, ପଚେଇକି କଣ ହବ ଆମ୍ବୁଲ ନ କଲେ।
ଆମ୍ବ।
ଆମ ବାବା ବାଛି ବାଛି ରଖୁଛନ୍ତି ଆମ୍ବ ଗୁଡ଼ାକ ପୁରା। ଏରା ପାଚିବ, ଏରା ସବୁ ଆମ୍ବୁଲ ହବ, ଏରା
ଏଇଟାକ ଗୋଟେ ମିଛ ନ ବୋଉକୁ ଫୋନ କରି ଏରା ଏମିତି ବୋଉ ଦେଇଛି ପଚେଇବାକୁ।
ନାଇଁ, ମଟୁ ଜାଣିନି, ସେ ଫୋନ କରିଥିଲି, ସେ ଜାଣିନି। ସେଟା କଣ ପାଚିଛି କହିଲେ?
ଫାଟି ଯାଇଛି ବା ତଳେ ପଡି।
ଏଇରାକ ଆମ୍ବୁଲ ହବ, ଏଇତିକ ପାଚିବ ଆଉ ଏଇରା
ସେତକ ଇଏ ପଚା ହବ।
ଇଏ ପଚା ହବ। ଏତକ ଏତକ ବାଛିକି ଧୋଇକି ଥୋଇ ଦେଇଛ।
ଆଉ ସେ ବ୍ୟାଗରେ ଯୋଉ ଅଛି ସେ ବି ଆମ୍ବୁଲ ହବ।
ଏଇ ବ୍ୟାଗରେ ଆମ୍ବୁଲ ହବ।
ସେ ବ୍ୟାଗ।
ଏଇ ବ୍ୟାଗ ବି ଆମ୍ବୁଲ ହବ।
ହଁ, ସେ ଖୋଲିକି ଦେଖୁନୁ।
ଏଇଟା ଖାଇଦବା।
ହଁ, ଏଥିରୁ ପାଞ୍ଚ ଛଅଟା ଖଣ୍ଡେ ପକେଇଦେଲା ଆଉ ଆମର
ଏଇଟା ଖିଆ ହବ, ରଖିଦେ ଏରାକ।
ପାଚି ଯାଇଛି ପୁରା।
ମିଠା ଲାଗୁଛି ଟି?
ହଉ।
ସତ୍ୟ କରିଥିଲି।
ସତ୍ୟ ପାଇଲେ ଖାଇକିରି ଟେଷ୍ଟ କରିକି ନେଇଗଲା ଖଟା। ସେ ଏକଦମ ଯୋଉରାକ ଆମ୍ବୁଲ ଫଳା ଭଳିଆ।
ଦେଖେ, ମୁଁ ସବୁଠୁ ବଡ଼ ବ୍ୟାଗଟା ଟିକେ ଟିକେ ନଉଛି, ତୁ ଆଉ ଟିକିଟା ଆଣେ।
ଯାଉଛ, ବାଏ।
ଏ ମାମା, ଏ ଟେକ ଏ, ମୋ ଗୋଡ଼ ଆଜି କଣ ହେଇଯାଇଛି।
ଟେକିକି ଆଣିବା ନା।
ଚାଲ ଓ, ତୁ ଏ ଟିକିଟା ସାଙ୍ଗେ ସାଙ୍ଗେ ଧରିକି ପଳେଇବୁ, ଦୌଡ଼ି ଦୌଡ଼ି ପଳେଇବୁ ଏଇନେ। ମୁଁ ସେଇଟା ଏଇଟା ବଡ଼ ଟେକି ପାରିଲିନି।
ମୁଁ ଟେକିକି ଜାଣିଥିଲି କି କଥା କହୁଛ।
ଆମ୍ବ କଟା ଷ୍ଟାର୍ଟ, ଆମ୍ବୁଲ ହବ।
ଆମ୍ବୁଲ, ଆମ୍ବୁଲ।
ମା, ସେ ବ୍ୟାଗ ଆମ୍ବ ପାଚିବ କି?
ମୁଁ ଜାଣିନି।
ପଚାରୁନୁ ଟିକେ ଖୋଲିକି।
ଏଇ ବ୍ୟାଗ ଆମ୍ବର, ଏଇ ଯୋଉ ବଡ଼ ଆମ୍ବରଟି।
ନାଇଁ, ସେ ଯୋଉ ବ୍ୟାଗ।
ଓ, ସେପଟେ ଯୋଉ। ହଁ, ଫୋନ ପଚାରୁଛି କେତେ ଏବେ ତ ସେତକ ଅଛି, ଖାଉନି କେତେ ପଚାରୁଛି।
ଆଲୋ, ଖାଇବାରେ କଥା ନାହିଁ।
ଏଇଥିରୁ ଦେଇଦେ।
ସେତିକ ଆମ୍ବରୁ ଆମ୍ବୁଲ ସେମାନେ ବାଲ୍ଟିଟା ହେଇଛି, ଏତକ ଏଠି ପଚା ହେଇଛି, ପାଚିବା ପାଇଁ ରଖାହେଇଛି। ଆହୁରି ସେପଟେ ପୁଣି ବାଲ୍ଟିରେ ଅଛି। ଏ ଯାକ ଆମ୍ବ ସିଜିନ, ଖାଲି ଆମ୍ବ। ଆମ୍ବ ଆସିଥିଲା ଆମ୍ବୁଲ ହବାକୁ, ପଚେଇବା ପାଇଁ ସବୁ ରଖିଦେଇକି ଆଉ ଏତିକି ବାଲ୍ଟିଟେ ସମାନ ହେଲା। ଏମିତି ଛୋଟ ଛୋଟ କରି କାଟିବ।
ଏଇଟା ବଡ଼ ବଡ଼ କାଇଁ କରିବ ଏରାକ?
ଆମ୍ବୁଲ ଗୁରା ଛୋଟ ଛୋଟ ହେଇଯିବନି?
ନା, ଠିକ।
ସେତକ ଆମ୍ବରୁ ଏତିକି ଆମ୍ବୁଲ ରଖାହେଇଛି ଗୋଟେ ବାଲ୍ଟିରେ, ମାନେ ଚୋପା ଛଡ଼ା ହେଇକି ଆମ୍ବୁଲ ରଖାହେଇଛି। ଆଉ ସେ ହାଣ୍ଡିରେ ଚୋପା ଲଗା ହେଇକି ଆମ୍ବୁଲ ପକା ହେଇଛି। ହାଣ୍ଡିରେ ଯେଉଁ ପକା ହେଇଛି, ମାଟି ହାଣ୍ଡିରେ, ସେଇଟା ସବୁ ଆଚାର ହେବ ଆଉ ଆକୁ ଯେ ଆମ୍ବୁଲ କରାହେବ।
ଆମ୍ବ ସିଜିନ୍ ତ, ତାପରେ ଆମ୍ବ ଏତେ ଜାଗା ଆସିଛି ତ ଆମ୍ବ ବି ଲଞ୍ଚରେ ଭାତ, ଡାଲି, ଶାଗ ଭଜା, କୁନ୍ଦୁରି ଭଜା, ଆମ୍ବ, ଆଳୁ ପରଜା, ଏଇସବୁ ଲଞ୍ଚ ହେଇଛି।
ସେତକ ଆମ୍ବରୁ ଏତିକି ଟୋଟାଲ୍ ଆମ୍ବୁଲ କରାହେଇଛି। ତାପରେ ଆଜିର ଲଞ୍ଚ ହେଉଛି ଡାଲି, ଆଳୁ ପରଜା, ଶାଗ ଭଜା, କୁନ୍ଦୁରି ଆଳୁ ଭଜା, ଭାତ, ତା ସହିତ ଆମ୍ବ।
ତ ମୁଁ ଏବେ ଯିବି ଲଞ୍ଚ କରିବା ପାଇଁ। ତ ଭିଡ଼ିଓକୁ ଆଉ ଆଗକୁ ବଢ଼େଇବିନି, ବହୁତ ଲମ୍ବା ବି ହେଇଗଲାଣି ଭିଡ଼ିଓ। ଏଇଠି ଭିଡ଼ିଓ ରଖିଦେବି, ଆଉ କିଛି ବି କହିବାର ନାହିଁ। ତ ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ମୋ ଭିଡ଼ିଓକୁ ଯଦି ପସନ୍ଦ କରୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ।